Good morning. ଆଜି ହେଉଛି ଆଲୋକର ପର୍ବ, ମାନେ ଦୀପାବଳି। ସମସ୍ତଙ୍କୁ ହ୍ୟାପି ଦୀପାବଳି। ସକାଳୁ ସକାଳୁ ଉଠିକି ମୁଁ ଏଠି ନୂଆ ଡ୍ରେସ୍ ପିନ୍ଧିକି ବହୁତ ସାରା ଫଟୋ ସୁଟ୍ କରିଦେଇଛି, ଯୋଉଟା ଆପଣମାନେ ଦେଖିବେ ଇନଷ୍ଟାଗ୍ରାମ ପୋଷ୍ଟ। ସାରିକି ପେଟେ ଲଞ୍ଚ କରିସାରିଲା ପରେ ଆମେ ଏଠି ବାହାରି ପଡ଼ିଲୁ ଡେକୋରେସନ କାମରେ, କାହିଁକି ନା ଆମକୁ କରିବାର ଥିଲା ଦିୱାଲି ସୁଟ୍। ଫାଇନାଲି ଗୋଟେ ବ୍ୟୁଟିଫୁଲ୍ ସା ଲୁକ୍ ନେଇକି ମୁଁ ଏଠି ରେଡ଼ି ହେଇଯାଇଛି ଦିୱାଲି ସୁଟ୍ ପାଇଁ। ଆଣ୍ଡ ଇଏ ତ ଭିଡ଼ିଓରେ ଆସିବାର ହିଁ ଥିଲା। ତ ଚାଲ, ଆଜିର ସୁଟ୍ଟାକୁ ଆମେ ଆରମ୍ଭ କରିବା। ସୋ ଫାଇନାଲି ଆମର ସୁଟ୍ ସରିଯାଇଛି ଆଣ୍ଡ ସିଏ ମୋର ଫଟୋଜ୍ ଆଣ୍ଡ ଭିଡ଼ିଓସ୍ କ୍ଲିକ୍ କଲା ଆଣ୍ଡ ମୁଁ ତାର। ତ ଚାଲ, ଏବେ ଜଲ୍ଦି ଜଲ୍ଦି ଯିବା, ପୂଜା ପାଇଁ ରେଡ଼ି ହେବା। ପୂଜା ପାଇଁ ପରେ ରେଡ଼ି ହେବି। ମେନ୍ କାମ ତ ମୁଁ ଭୁଲି ଯାଇଥିଲି, ଯୋଉଟାକି ଝୁଟି ପକେଇବାର ଅଛି। ତ ମୁଁ ବହୁତ କଷ୍ଟରେ ଗୋଟେ ଝୁଟି ପକେଇଛି। ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣେଇବେ ମୋର କଲରଫୁଲ୍ ରଙ୍ଗୋଲିଟା ଆପଣମାନଙ୍କୁ କେମିତି ଲାଗିଲା। ଝୁଟି ଦେଇକି ଆସିଲା ଭିତରେ ଏଇଠି ଆମର ଦିଦି ସବୁ ଦୀପ ରେଡ଼ି କରିଦେଇଥିଲେ ଆଣ୍ଡ ମୁଁ ବାହାରକୁ ଯାଇକି ଏଇଠି କୁମ୍ଭ ବସେଇକି ଏଇଠି ଚାରିଟା ଦିଗରେ ଚାରିଟା ଦୀପ ବସେଇଦେଲି। ଦେଖିପାରୁଥିବେ ଘରର ବାଲକନିଟାକୁ କେତେ ବଢ଼ିଆ ଭାବରେ ସଜାଯାଇଛି। ଆଣ୍ଡ ଏଇଠି ବି ମୁଁ ଆଣିକି ତିନିଟା ଦୀପ ଥୋଇଦେଲି। ଘରର ସବୁ କୋଣ ଅନୁକୋଣରେ ଆଜି ଦୀପ ଲାଗେ, ତ ମୁଁ ଆସିକି ଏଇଠି ବାହାରେ ବି ଦୀପ ବସେଇଦେଲି। ଦେନ୍ ଆମର ରୋଷେଇ ଘରେ ବି ପୂଜା ଲାଗେ, ତ ଏଇଠି ବି ଯାଇକି ମୁଁ ଦୀପ ବସେଇଦେଲି। ଆଣ୍ଡ ମୁଁ ମୋର ଷ୍ଟଡି ରୁମ୍ରେ ବି ଯାଇକି ଦୀପ। Last but not the least, ମୁଁ ଆସିଗଲି ଛାତ ଉପରକୁ। ଭାଇ, କି ଭ୍ୟୁ ଏଇଠି!